ଭକ୍ତିରେ କାନ୍ଦି ପାରୁଥାଏ ଗଛ କି ଦୁଃଖରେ, ମହାପ୍ରଭୁ ସେଟା ଜାଣିବେ। ଆମେ ଜାଣୁଛୁ କାନ୍ଦୁଛନ୍ତି ପାଣି ବାଲା ମାନେ, ଆମେ ଆଖିରୁ ପାଣି ବାହାରୁଛନ୍ତି, ଆମେ କାନ୍ଦୁଛୁ। ତେଣୁ ଭକ୍ତିରେ କାନ୍ଦୁଛୁ କି ସେମିତି ମାନେ ଆମର ଇଏ ହେଉଛି ଦୁଃଖରେ କାନ୍ଦୁଛୁ, ସେଇଟା ଭଗବାନ ଜାଣିଛନ୍ତି। ଆମେ ଭାବୁଛୁ କାନ୍ଦୁଛନ୍ତି ଗଛ। ଏଇଟା ଆଜ୍ଞା ଆଜି ନୂଆ ନୁହଁ, କିନ୍ତୁ ଆମେ ବହୁତ ଦିନ ହେଲା ଦେଖି ଆସୁଛୁ ଏଇ ଜିନିଷ। ଯେମିତି ଗଛ ଆମର ଡେରା ହେବ, ତୁମ୍ବଟା କଟା ହେଇ ଡେରା ହେଇଯିବ, ସେ ତା ଦେହରୁ ଆସ୍ତେ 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 ପାଣିଟା ଝରିକି ତଳପଟିଆ ପାଣିଟା ବାହାରେ। କାରଣ ସେତେବେଳେ ବାବାଙ୍କୁ ଆମେ ପଚାରିଥିଲୁ, ବା ଇଏ କ'ଣ ନା ସେ ଗଛ କାନ୍ଦୁଛି। ଏଇ ଜିନିଷ ଆମେ ଆଜ୍ଞା ବହୁ ପିଲାଦିନରୁ ବି ଦେଖି ଆସୁଛୁ। ଆମକୁ 32-35 ବର୍ଷ ହେଲା କାମ କଲୁଣି ଏଠି। ଆଉ ଏ ଭିତରେ ବହୁତ ଥର ଆମେ ଦେଖିଛୁ ଏଇଭଳିଆ ଦୃଶ୍ୟ, ଯାହାକି ନଗଦ କଟା ହେଇଛି ଗଛ।
ଏ ମହାପ୍ରଭୁଙ୍କ ଖଳାରେ ଗଛ କାନ୍ଦିବାର ଦୃଶ୍ୟ କେମିତି ଅନୁଭବ?
ଆଜ୍ଞା ସିଏ ଆଜ୍ଞା ଭକ୍ତିର ଭାବନା, ଭକ୍ତିରେ କାନ୍ଦି ପାରୁଥାଏ ଗଛ କି ଦୁଃଖରେ, ମହାପ୍ରଭୁ ସେଟା ଜାଣିବେ। ଆମେ ଜାଣୁଛୁ କାନ୍ଦୁଛନ୍ତି ପାଣି ବାଲା ମାନେ, ଆମେ ଆଖିରୁ ପାଣି ବାହାରୁଛନ୍ତି, ଆମେ କାନ୍ଦୁଛୁ। ତେଣୁ ଭକ୍ତିରେ କାନ୍ଦୁଛୁ କି ସେମିତି ମାନେ ଆମର ଇଏ ହେଉଛି ଦୁଃଖରେ କାନ୍ଦୁଛୁ, ସେଇଟା ଭଗବାନ ଜାଣିଛନ୍ତି। ଆମେ ଭାବୁଛୁ କାନ୍ଦୁଛନ୍ତି ଗଛ। ଜୟ ଜଗନ୍ନାଥ।
ଯେ ଏମିତିକା ସବୁ କାଠରୁ କ'ଣ ବାହାରେ?
ନାଇଁ, ସବୁ କାଠରୁ ଆଜ୍ଞା ବାହାରିବନି, ଏଇଟା କିଛିଟା କାଠରୁ ବାହାରିବ।
ମାନେ ଏବେ ଯୋଉ ମାନେ ସେ ତାର ଉପର ଭାଗଟାକୁ ଆମେ ଦେଖିଲୁ
ପ୍ରାୟ ଆମର ଏଇ ଫାର୍ସି କାଠରୁ ବାହାରେ, ଆଉ ଅନ୍ୟ କୌଣସି କାଠ ଆମେ ଧଉରା, ସାହାଜ ଆଉ ଅଲଗା କଞ୍ଚା କାଠ ଥୁଆ ଏସବୁ କିଛି ବାହାରେନି, କିନ୍ତୁ ଏଇ ଫାର୍ସି ଗଛଟା ଆମେ ଦେଖିଛୁ ବାହାରେ ପାଇଁ।
ଫାଶୀ ଗଛ, ତାର ନାଁ ହଉଛି ଫାଶୀ।
ତା ନାଁ ଫାର୍ସି ହେଉଛି ଫାର୍ସି କାଠ। ଏଇଟା ଯାହାକି ତୁମ୍ବ ହେଉଛି, ପଇ ହେଉଛି, ଆଉ କିଛି ଅର ମଧ୍ୟ ହେଉଛି ଏଇ ଗଛରେ। ଜୟ ଜଗନ୍ନାଥ।